ଲାଭ ଦେଉଛି ବ୍ରଏଲର ଫାର୍ମ, ଯୁବ ଚାଷୀଙ୍କ ଅଣ୍ଡା ଉତ୍ପାଦନ କେନ୍ଦ୍ର। ବ୍ରଏଲର କୁକୁଡ଼ା ଅଣ୍ଡା ଉତ୍ପାଦନ କରି ଆତ୍ମନିର୍ଭର ହେଉଛନ୍ତି ରାୟଗଡ଼ା ଭୁଲୁମୁଣ୍ଡା ଗାଁର ଯୁବ ଉଦ୍ୟୋଗୀ ସନ୍ତୋଷ ନାଲା। 1000 କ୍ଷମତା ବିଶିଷ୍ଟ ଏହି କୁକୁଡ଼ା ଫାର୍ମରେ ଧାଡ଼ି ଧାଡ଼ି ଜାଲି ଭିତରେ କୁକୁଡ଼ାମାନଙ୍କୁ ରଖାଯାଇଛି। କୁକୁଡ଼ାଙ୍କୁ ଦାନା ଦେବାଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଯତ୍ନ ନିଅନ୍ତି ସନ୍ତୋଷ। କୁକୁଡ଼ା ଅଣ୍ଡା ଦେବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଫାର୍ମରେ ବାୟୁ ଚଳାଚଳ ଏବଂ ଆଲୋକୀକରଣ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ଏହି ଫାର୍ମରୁ 1000 କୁକୁଡ଼ା ଅଣ୍ଡା ଉତ୍ପାଦନ ହେଉଛି। ଏହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି ଯୁବ ଉଦ୍ୟୋଗୀ ସନ୍ତୋଷ ନାଲା।
ମୁଁ ଆଜିକି 8 ମାସ ହେଲାଣି ଲେୟର ଫାର୍ମଟା କଲି। ଯେତେବେଳେ କୋଭିଡ଼ ସମୟ ହେଇଗଲା, ସେତେବେଳେ ଆଉ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ଚିନ୍ତା କଲି ଗୋଟେ ନୂଆ ଜିନିଷ କରିବି, ଲେୟର ଫାର୍ମ କରିବି ବୋଲି ଭାବିଲି। ଏରିଆରେ ତ ନାହିଁ, ଲେୟର ଫାର୍ମ କରିବି ବୋଲି ମନସ୍ଥ କଲି। ଏ ବିଷୟ ବିବିଓ ସାର୍ଙ୍କ ଦ୍ୱାରା ଜାଣିଲି। ବିବିଓ ସାର୍ଙ୍କୁ ମୁଁ କହିଲି, ବିବିଓ ସାର୍ ବୋଲେ ଗଭର୍ଣ୍ଣମେଣ୍ଟର ସହାୟତା ଦେବି ବୋଲି କହିଲେ। ଗଭର୍ଣ୍ଣମେଣ୍ଟର ସହାୟତା ଦେଲେ, ଲେୟର ଫାର୍ମଟା ଆରମ୍ଭ କଲି। କଲା ପରେ ଚାଲିଛି। ଆଉ 1000 ଟିକିଆ ଲେୟର ଫାର୍ମ, ଦିନକୁ 1000 ଅଣ୍ଡା ବାହାରୁଛି। ଆଉ ତା ସହିତ ଦୁଇଟା ଗାଁର ଦୁଇଟା ଲୋକ ଶ୍ରମିକ କାମ କରୁଛନ୍ତି ସେଠି, ସେମାନେ ବି ଭରଣ ପୋଷଣ ହେଉଛନ୍ତି ସେ ପଇସାରେ। ମୁଁ ବି ମୋ ପିଲା କୁଟୁମ୍ବ ଧରି ଭରଣ ପୋଷଣ କରୁଛି।
ଲେୟର ଫାର୍ମ ବୋଲେ ଆଜ୍ଞା, ଆମେ ଯେଉଁ ଆଗରେ ଯେଉଁ ଦାଦନ ଖଟିବାକୁ ଯାଉଥିଲୁ ବାହାର ରାଜ୍ୟକୁ, କୋଭିଡ଼ ପରେ ଯେଉଁ ପୁରା ହଇରାଣ ହେଲୁ। କୋଭିଡ଼ ପରେ ଆସିଲୁ, ଦେଖିଲୁ ଗାଁରେ ଗୋଟେ ଲେୟର ଫାର୍ମ କରାହେଇଛି ସନ୍ତୋଷ କୁମାର ନାଲା। ସେଠି ଆମେ ଲେୟର ଫାର୍ମରେ ଆମେ କାମ କରୁଛୁ। ଯେଉଁ ପରିଶ୍ରମ ମିଳୁଛି, ଆମ ପରିବାର ଭଲରେ ପୋଷଣ କରିପାରୁଛୁ ଆଉ ହସ ଖୁସିରେ ରହିପାରୁଛୁ।
ଲେୟର ଫାର୍ମିଂ ଜରିଆରେ ଅଣ୍ଡା ଉତ୍ପାଦନ, ସ୍ଥାନୀୟ ବଜାରକୁ କରୁଛନ୍ତି ଯୋଗାଣ। କରୋନା ସମୟରେ କାମଧନ୍ଦା ହରାଇ ଘରେ ବସିଥିବା ବେଳେ ନୂଆ କିଛି କରିବା ପାଇଁ ଯୋଜନା କରିଥିଲେ ସନ୍ତୋଷ। ୟୁଟ୍ୟୁବ୍ ସର୍ଚ୍ଚ କରି ଅଣ୍ଡା ଉତ୍ପାଦନ ଏବଂ କୁକୁଡ଼ା ଚାଷ ବିଷୟରେ ଜାଣିବା ପରେ ନିଜ ଗାଁରେ ଏକ କୁକୁଡ଼ା ଉତ୍ପାଦନ କେନ୍ଦ୍ର କରି ଏଥିରୁ ବେଶ୍ ଲାଭ ପାଉଛନ୍ତି। ନିଜର ପରିବାର ପ୍ରତିପୋଷଣ କରିବା ସହ ଅନ୍ୟ ଦୁଇ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ସରକାରୀ ସହାୟତାରେ କୁକୁଡ଼ା ଫାର୍ମ ଆରମ୍ଭ କରିଛନ୍ତି ସନ୍ତୋଷ। ଆନ୍ଧ୍ରପ୍ରଦେଶରୁ କୁକୁଡ଼ା ଚିଆଁ ଆଣି ଅଣ୍ଡା ଉତ୍ପାଦନ ହେବା ପରେ ସ୍ଥାନୀୟ ଗୁଣପୁର ବଜାରରେ ବିକ୍ରି କରୁଛନ୍ତି।
ଆଉ ମୁଁ ଜଣେ କିରାନୀ ବ୍ୟବସାୟୀ। ଆଉ ମୁଁ ସବୁ ପ୍ରକାର ଜିନିଷ ରଖୁଛି, ଅଣ୍ଡା ମଧ୍ୟ ରଖୁଛି। ଆଉ ଆଗରୁ ଅଣ୍ଡା ମୁଁ ଗୁଣପୁରରୁ ଆଣୁଥିଲି, ଯଦ୍ୱାରା ବେଶୀ ଡ୍ୟାମେଜ୍ ହେଉଥିଲା ଆଉ ଲାଭ ବି ସେତେ ପାଇପାରୁନଥିଲି। ବର୍ତ୍ତମାନ ଆମ ଗାଁ, ଆମ ଅଞ୍ଚଳର ଜଣେ ଭାଇ କୁକୁଡ଼ା ଫାର୍ମ କରି ସେ ଆମକୁ ଅଣ୍ଡା ଦେଉଛନ୍ତି, ଯଦ୍ୱାରା ଡ୍ୟାମେଜ୍ ବି କମିଲାଣି ଆଉ ଯାହାଦ୍ୱାରା ଆମେ ଦୁଇ ପଇସା ଲାଭ ପାଉଛୁ। ଆଉ ଆମ ଅଞ୍ଚଳରେ ଏଇଟା ପ୍ରଥମ।
ଆମର ସନ୍ତୋଷ ଭାଇ ଏଠି ଅଣ୍ଡା ଫାର୍ମ କରିଛି। ଆମେ ଦୂରରୁ ଆଣୁଥିଲୁ, ବ୍ୟବସାୟ ମଧ୍ୟ ଦୂରରୁ ଆସୁଥିଲେ। ଏବେ ଆମ ଗାଁ ପାଖରେ ମିଳୁଛି, ଆମେ ବହୁତ ଖୁସି। ଆମ ଗାଁ ଭାଇ ଜଣେ କରିଛି ବୋଲିକି ଆମେ ଗର୍ବ ଅନୁଭବ କରୁ।
ରାୟଗଡ଼ା ଗୁଣପୁର ଅଞ୍ଚଳରେ ଅଧିକାଂଶ ଲୋକ କପା, ଧାନ ଓ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କୁକୁଡ଼ା ଅଣ୍ଡା ଉତ୍ପାଦନ ଭଳି ଏକ ଲାଭଦାୟକ ବ୍ୟବସାୟ କରି ସ୍ଥାନୀୟ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଯୁବ ଉଦ୍ୟୋଗୀ ସନ୍ତୋଷ ନାଲା। ଗୁଣପୁରରୁ ବିଜୟ କୁମାର ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।